ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର କାନ୍ଧକୁ, ବାହୁକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, ବଳବତ୍ତର ରଖିପାରିବା, ସେ ବିଷୟରେ କିଛି ଆଜି ଆମେ ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ମକର ଦଣ୍ଡାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଫାଷ୍ଟ ଟିକେ ରେଷ୍ଟ ନେବା। ଏବେ ଆମେ କରିବା ରୋଜାଲିନ୍ ମକର ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ରଖିବା ଭୂମି ଉପରେ, ମାନେ ଆମର କହୁଣୀଠୁ ଆରମ୍ଭ କରିକି ହାତର ପାପୁଲି ପର୍ଯ୍ୟନ୍ତ ରହିବ ଭୂମି ଉପରେ। ଏବଂ ଧୀରେ ଧୀରେ ଏବେ ଆମେ ଆମର ଅତ୍ୟଧିକ ସହଜ ଆସନଟିଏ ମକର ଦଣ୍ଡାସନ, ଏଇଭଳି ଆମେ କିଛି ସମୟ ହୋଲ୍ଡ କରିକି ରହିବା ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା, ଟିକେ ରେଷ୍ଟ ନେବା। 5ରୁ 7 ସେକେଣ୍ଡ ରେଷ୍ଟ ନେଇସାରିଲା ପରେ ରୋଜାଲିନ୍, ଏବେ ଆମେ ପୁନର୍ବାର ଆଉଥରେ ଷ୍ଟାର୍ଟ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ପାଦର ଆଙ୍ଗୁଠି ଏବଂ ଆମର ହାତ ସାହାଯ୍ୟରେ ଏବେ ଧୀରେ ଧୀରେ ଆମର ବଡ଼ିକୁ ଉପରକୁ ଉଠାଇବା। ବୁଟକ ପୁରା ସିଧା ରହିବ, ପୁରା ହରାଇଜେଣ୍ଟାଲ ଷ୍ଟ୍ରେଟ୍ ଆମର ବଡ଼ିକୁ ଆମେ ରଖିବା। ମକର ଦଣ୍ଡାସନ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି କିଛି ସମୟ ହୋଲ୍ଡ କରିକି ରହିବ ଏବଂ ତାପରେ ଧୀରେ ଧୀରେ ରେଷ୍ଟ ନେବ। 5ରୁ 7 ସେକେଣ୍ଡ ରେଷ୍ଟ ନେବ, ତାପରେ ଆସନଟିକୁ ଆଉଥରେ କରିବ ମକର ଦଣ୍ଡାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଆସନଟିକୁ କରୁଛନ୍ତି ମକର ଦଣ୍ଡାସନ, ତାହେଲେ କହିବାକୁ ଗଲେ ଆମର ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରିବେ, ତାହେଲେ ମିନିମମ୍ ସକାଳେ 1ରୁ 2 ଥର ଏବଂ ସନ୍ଧ୍ୟାବେଳେ ବି ଆପଣ 1ରୁ 2 ଥର କରିପାରିବେ। ଏହି ଆସନଟି କରିଲା ଫଳରେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଯେଉଁଟାକି ଆମର ମଧୁମେହ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ପୃଷ୍ଠରେ ଥିବା ମାଂସପେଶୀକୁ ସକ୍ରିୟ ଏବଂ ସତେଜ ରଖିଥାଏ। ସ୍ତ୍ରୀ ଲୋକମାନଙ୍କର ଯେଉଁଟାକି ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ଯେଉଁଟାକି ସ୍ତ୍ରୀ ରୋଗ, ଅଳ୍ପାର୍ତ୍ତବ ଏବଂ କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ଯେଉଁଟାକି କହିବାକୁ ଗଲେ ଆମର ପେଟକୁ ସତେଜ ରଖିଥାଏ, ପେଟରେ ଥିବା ମାଂସପେଶୀ ଗୁଡ଼ିକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ପେଟରେ ଥିବା ନାଡ଼ି ଗୁଡ଼ିକ ମଧ୍ୟ ସଜାଗ ରହିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହିସବୁ ଆସନ ଗୁଡ଼ିକ ମିନିମମ୍ 1ରୁ 2 ମିନିଟ୍ କରିପାରିବେ ମକର ଦଣ୍ଡାସନ, ଏ ଆସନଟି କଲା ଫଳରେ ଯଦି ପୁରୁଷ ଏବଂ ମହିଳା ଏକା ସାଥିରେ ବସି ଆସନଟି କରିପାରିବେ, ତାହେଲେ ଛାତିକୁ ଅତ୍ୟଧିକ ସୌନ୍ଦର୍ଯ୍ୟ ରଖିଥାଏ, ପିଠିର ମାଂସପେଶୀକୁ ମଧ୍ୟ ବଳବତ୍ତର ରଖିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା ଏକ ହସ୍ତ ମକର ଦଣ୍ଡାସନ ଏବଂ ଏକ ପାଦ ମକର ଦଣ୍ଡାସନ। ପ୍ରଥମେ ତ ଆମେ କଲେ ମକର ଦଣ୍ଡାସନ, ଏବେ ଆମେ କରିବା ଏକ ହସ୍ତ ମକର ଦଣ୍ଡାସନ ଏବଂ ଏକ ପାଦ ମକର ଦଣ୍ଡାସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଠିକ୍ ସେଇଭଳି ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା, ସେଇ ଅବସ୍ଥାରେ ରହିଯିବା। ପ୍ରଥମେ ତ ଆମେ ଟିକେ ରେଷ୍ଟ ନେବା, ତାପରେ ଧୀରେ ଧୀରେ 5ରୁ 10 ସେକେଣ୍ଡ ରେଷ୍ଟ ନେଇସାରିଲା ପରେ ଏବେ ରୋଜାଲିନ୍, ଏବେ ଆମେ ଦୁଇ ହାତକୁ ଠିକ୍ ସେଇଭଳି ପୁନର୍ବାର ଆମର କହୁଣୀଠୁ ଆରମ୍ଭ କରିକି ହାତର ପଞ୍ଝା ପର୍ଯ୍ୟନ୍ତ ଟୋଟାଲ ଆମେ ଆମର ଭୂମି ଉପରେ ରଖିବା। ଠିକ୍ ସେଇଭଳି ଆମର ପାଦର ଆଙ୍ଗୁଠି ଗୁଡ଼ିକୁ ମଧ୍ୟ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଏବେ ଆମେ ଆମର ଗୋଟେ ହାତକୁ ଉପରକୁ ଉଠେଇବା। ଏକ ହସ୍ତ ମକର ଦଣ୍ଡାସନ, ବାମ ହାତ ରହିବ ଭୂମି ଉପରେ, ଡାହାଣ ହାତକୁ ଉପରକୁ ଉଠେଇବା, ଦୁଇ ପାଦ ମଧ୍ୟ ଭୂମି ଉପରେ ରହିବ। ଏକ ହସ୍ତ ମକର ଦଣ୍ଡାସନ, ଏଇଭଳି କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ଆମର ପୋଜିସନକୁ ଚେଞ୍ଜ କରିବା, ଆରପଟ ହାତରେ ବି କରିବା ଏକ ହସ୍ତ ମକର ଦଣ୍ଡାସନ। ତାପରେ ରୋଜାଲିନ୍, ଆମେ ଏବେ କରିବା ଏକ ପାଦ ମକର ଦଣ୍ଡାସନ। ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠେଇବା, ସିଧା ରଖିବା, ବାମ ଗୋଡ଼ ତ ରହିଲା ଭୂମି ଉପରେ, ମାନେ ବାମ ଗୋଡ଼ ଉଠିକି ରହିଲା, କିନ୍ତୁ ଡାହାଣ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଉପରକୁ ଉଠେଇବା। ଏକ ପାଦ ମକର ଦଣ୍ଡାସନ, କିଛି ସମୟ ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ଡାହାଣ ଗୋଡ଼କୁ ତଳେ ରଖିବା, ବାମ ଗୋଡ଼କୁ ଉପରକୁ ଉଠେଇବା ଏବଂ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆହୁରି 3ରୁ 4 ରାଉଣ୍ଡ ବି କରିପାରିବ। ଏକ ହସ୍ତ ମକର ଦଣ୍ଡାସନ ଏବଂ ଏକ ପାଦ ମକର ଦଣ୍ଡାସନ। ଯଦି ଆପଣମାନେ ଏ ଆସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଶରୀରରେ ଶକ୍ତି ସଂରକ୍ଷଣ ହୋଇଥାଏ। ପ୍ରତ୍ୟେକ ଦିନ ଆପଣ ଏ ଆସନଟିକୁ କରୁଛନ୍ତି, ତାହେଲେ ଆମର ମାଂସପେଶୀର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ, ଶରୀରରେ ଶକ୍ତି ସାମର୍ଥ୍ୟ ମଧ୍ୟ ସୁଦୃଢ଼ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, କହିବାକୁ ଗଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ସଙ୍କୁଚିତ ଏବଂ ପ୍ରସାରିତ ହୋଇ ଶରୀରକୁ ନିରୋଗ ରଖିଥାଏ ଏବଂ ଏହା ବ୍ୟତୀତ ଆମର ଡିପ୍ରେସନ୍ ଏବଂ ହାଇପର ଟେନସନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ସହିତ ଯେଉଁଟାକି ଆମେ ଆପଣଙ୍କୁ ପ୍ରଥମରୁ କହି ଆସିଛୁ, ଏ ଆସନଟି ଯଦି ଆପଣମାନେ କରିବେ, ତାହେଲେ ଟୋଟାଲ ଆମର କାନ୍ଧ ଏବଂ ବାହୁକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ଏବଂ ଏ ଆସନଟି କଲା ଫଳରେ ଆମର ମସ୍ତିଷ୍କ, ଯେଉଁଟାକି ମନ, ଶରୀର ଏବଂ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଭାବରେ କାର୍ଯ୍ୟ କରିଥାନ୍ତି। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ଏ ଆସନଟି ଅତ୍ୟଧିକ ଫଳପ୍ରଦ, କାହିଁକିନା ଆସନଟି ଯଥା ନାମ ତଥା ଗୁଣକାରୀ ଆସନଟିଏ। ଆସନଟି ଆପଣମାନେ କଲା ଫଳରେ ପୁରୁଷମାନଙ୍କର ତ ଯେଉଁଟାକି ପୁରୁଷତ୍ୱ ଜାଗୃତ ହୋଇଥାଏ, ନାରୀମାନଙ୍କର ଋତୁକାଳୀନ ଅନିୟମିତତା ଭଲ ଭାବରେ ନିୟମିତତା ହୋଇଥାଏ ଏବଂ ଟୋଟାଲ ଆମର ପୃଷ୍ଠ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ପୃଷ୍ଠରେ ଥିବା ଶିରା ପ୍ରଶିରାକୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ସକ୍ରିୟ ହୋଇ ସ୍ନାୟୁତନ୍ତ୍ର ଏବଂ ଶରୀର ସଂସ୍ଥାନକୁ ସକ୍ରିୟ, ବଳବତ୍ତର ଏବଂ ସୁଦୃଢ଼ ରଖିଥାଏ। ତେଣୁ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତା ପୂର୍ବରୁ ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଏବେ ଆମେ କରିବା ଏକ ହସ୍ତ ପରିବୃତ୍ତ ମକର ଦଣ୍ଡାସନ। ତ ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଏକ ହସ୍ତ ପରିବୃତ୍ତ ମକର ଦଣ୍ଡାସନ। ଠିକ୍ ସେଇଭଳି ଏବେ ଆମେ ସେଇ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ତ ରଖିଦେବା ଏଇଭଳି ଭାବରେ, ଯେମିତି ଆଗରୁ ରଖିଥିଲେ ମକର ଦଣ୍ଡାସନରେ, ଏବଂ ଆମର ଦୁଇ ଗୋଡ଼କୁ ମଧ୍ୟ ରଖିବା, ପୁରା ଷ୍ଟ୍ରେଟ୍ ରଖିବା। କହିବାକୁ ଗଲେ ଆମର ପାଦର ଆଙ୍ଗୁଠି ଏବଂ ହାତର ପଞ୍ଝା, କହୁଣୀଠୁ ଆରମ୍ଭ କରି ହାତର ପଞ୍ଝା ପର୍ଯ୍ୟନ୍ତ ରହିବ ଭୂମି ଉପରେ। ଟୋଟାଲ ଶରୀର ଟେକି ହୋଇ ରହିବ ପାରାଲାଲରେ, ହରାଇଜେଣ୍ଟାଲ ଷ୍ଟ୍ରେଟ୍ରେ। ତାପରେ ଧୀରେ ଧୀରେ ଏବେ ଆମେ ଆମର ବାମ ହାତକୁ ରଖିବା ପ୍ରେସ୍ କରିକି ଭୂମି ଉପରେ ଏବଂ ଡାହାଣ ହାତକୁ ଉପରକୁ ଉଠାଇବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ଆମେ ଆମର ଶରୀରକୁ ଏଭଳି ଭାବରେ ଆମେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଡାହାଣ ହାତ ସାହାଯ୍ୟରେ ଆମେ ଆମର ଶରୀରକୁ ସମ୍ପୂର୍ଣ୍ଣ ରଖିବା ଦୁଇ ଗୋଡ଼ ମାଧ୍ୟମରେ ବି ଏବଂ ଧୀରେ ଧୀରେ ବାମ ହାତକୁ ଉପରକୁ ଉଠାଇବା। ଟୋଟାଲ ଆମେ ଆମର ଉପରକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଧୀରେ ଧୀରେ ଏଭଳି କିଛି ସମୟ ହୋଲ୍ଡ କରିକି ତୁମେ ରୋଜାଲିନ୍ କରିପାରିବ। ଏବଂ ତାପରେ କିଛି ସମୟ କରିସାରିଲା ପରେ ରୋଜାଲିନ୍, ତୁମେ ମଧ୍ୟ 8ରୁ 10 ସେକେଣ୍ଡ ଟିକେ ରେଷ୍ଟ ନେବ ଏବଂ ତାପରେ ଆସନଟିକୁ କରିବ। ଦର୍ଶକ ବନ୍ଧୁ, ପୂର୍ବ ଏପିସୋଡ଼ ଗୁଡ଼ିକରେ ତ ଆମେ ଆପଣଙ୍କୁ କହି ଆସୁଛୁ, ଯେକୌଣସି ଆସନ ଆମେ କରୁ, ଯଦି ଆପଣମାନେ ଟିକେ ରେଷ୍ଟ ନେବେ ଶବାସନରେ ହେଉ, ତାହେଲେ ନିଶ୍ଚିତ ପକ୍ଷେ ଆମକୁ ଅତ୍ୟଧିକ ଯେଉଁଟାକି ରେଷ୍ଟ ମିଳିଥାଏ, ବିଶ୍ରାମ ମିଳିଥାଏ, ତା ପରବର୍ତ୍ତୀ ଆସନଟିକୁ ଆମେ ଭଲ ଭାବରେ କରିପାରିଥାଉ। କିନ୍ତୁ କହିବାକୁ ଗଲେ ଯଦି ଆପଣମାନେ ଏହି ଏକ ହସ୍ତ ପରିବୃତ୍ତ ମକର ଦଣ୍ଡାସନଟିକୁ ଆପଣମାନେ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର କାନ୍ଧ, ଆମର ବାହୁ, ଆମର କହୁଣୀ, ହାତର ପଞ୍ଝାକୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର ସାଇଡ଼୍ରେ ଥିବା କଟିକୁ ମଧ୍ୟ ଆମେ କମାଇ ପାରିବା ଏବଂ ଶରୀରରେ ଅତ୍ୟଧିକ ଯେଉଁଟାକି ମାଂସପେଶୀକୁ ଆମେ ଯେଉଁଟାକି ବଢ଼ିଯାଇଥାଏ, ତାକୁ ମଧ୍ୟ ଆମେ କମାଇ ପାରିବା ଏବଂ ଏହା ବ୍ୟତୀତ ଶରୀରରେ ଆମେ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇ ପାରିବା, ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇ ପାରିବା ଏବଂ ମସ୍ତିଷ୍କର ମଧ୍ୟ ସମ୍ପୂର୍ଣ୍ଣ ଉନ୍ନତି କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଏବେ ରୋଜାଲିନ୍, ଧୀରେ ଧୀରେ ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।